ମୁଁ ଆଜି ଆପଣମାନଙ୍କ ପାଇଁ ସୁପର ଡେଲିସିୟସ୍ ମଏଷ୍ଟ ଟ୍ରଫଲ୍ କେକ୍ର ରେସିପି ନେଇକି ଆସିଛି, ଯାହାକୁ ଆମେ ବିନା କ୍ରିମ୍ରେ, ବିନା ଓଭେନରେ ଓ ବିନା ଅଣ୍ଡାରେ ବନେଇକି ପ୍ରସ୍ତୁତ କରିବା। ଆଗକୁ ନ୍ୟୁ ଇୟର୍ ଆଉ ଖ୍ରୀଷ୍ଟମାସ ଆସୁଛି। ଆପଣ ଏହି ଅକେଜନ୍ ପାଇଁ ଏହି କେକ୍ଟି ଆପଣ ଘରେ ବହୁତ ହି କମ୍ ଖର୍ଚ୍ଚରେ ବନେଇକି ପ୍ରସ୍ତୁତ କରିପାରିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଡାର୍କ କମ୍ପାଉଣ୍ଡ 250 ଗ୍ରାମ ନେଇଛି ଆଉ ଆମେ ଏହାକୁ ଏମିତି ଛୋଟ ଛୋଟ କରିକି ଛୁରୀ ସାହାଯ୍ୟରେ କାଟି ନେବା। ଆଉ ଆପଣ ଏହାକୁ ପୁରା ଛୋଟ ଛୋଟ କରି କାଟନ୍ତୁ। ତାପରେ ଆମେ ଏଥିରେ 150 ଏମ୍ଏଲ୍ର ଫ୍ରେଶ୍ କ୍ରିମ୍ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ 150 ଏମ୍ଏଲ୍ର ଫ୍ରେଶ୍ କ୍ରିମ୍ ନେଇ ନେଇଛି ଆଉ ଏହାକୁ ମୁଁ ବର୍ତ୍ତମାନ ମାଇକ୍ରୋ ଓଭେନରେ 30 ସେକେଣ୍ଡ ପାଇଁ ହିଟ୍ କରିନେଇଛି। ଆପଣ ଚାହିଁଲେ ଏହାକୁ ଡବଲ୍ ବଏଲରରେ ମଧ୍ୟ ହିଟ୍ କରିପାରିବେ। ଆଉ ତା'ର ମେଥଡ଼ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ମୁଁ ତାର ସେଇ ଲିଙ୍କଟିକୁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଦେଖନ୍ତୁ, ଆପଣ ଏଇ ଟାଇପ୍ରେ ହିଁ ଆପଣ ୟାର ମାନେ କନସିଷ୍ଟେନ୍ସିଟାକୁ ରଖିବେ। ତାପରେ ଆମେ କ'ଣ କରିବା ନା, ଆକୁ 10 ମିନିଟ୍ ପାଇଁ ଫ୍ରିଜ୍ରେ ସେଟ୍ କରିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଗୋଟେ ସ୍ପଞ୍ଜ କେକ୍ଟି ବନେଇକି ନେଇ ନେଇଛି, ଚକୋଲେଟ୍ ସ୍ପଞ୍ଜ କେକ୍। ଆଉ ତ ବର୍ତ୍ତମାନ ଆପଣ ଏଇ ସ୍ପଞ୍ଜ କେକ୍କୁ ଆମେ ଡିମୋଲ୍ଡ କରିନେବା। ତ ଦେଖନ୍ତୁ, ଏଇ ସ୍ପଞ୍ଜ କେକ୍ର ରେସିପି ବି ଅଲରେଡ଼ି ମୋ ଚ୍ୟାନେଲରେ ଅଛି ଆଉ ମୁଁ ସେଇଟିକୁ ଅଲରେଡ଼ି ମୋ ଚ୍ୟାନେଲରେ ଦେଇଛି। ତ ଆପଣ ଯାଇକି ଦେଖିପାରିବେ। ତା ଡେସ୍କ୍ରିପସନ୍ ମଧ୍ୟ ମୁଁ ଲିଙ୍କରେ ଦେଇଦେବି, ଆପଣ କେମିତି ଘରେ ଚକୋଲେଟ୍ କେକ୍ ବନେଇବେ। ତ ଦେଖନ୍ତୁ, ଚକୋଲେଟ୍ ସ୍ପଞ୍ଜ କେକ୍ ବନେଇବାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଲେୟାରିଂ ବି କଟ୍ କରି ନେଉଛି ଆଉ ଏଇଭଳିଆ ଭାବେ ଆପଣ ଲେୟାରିଂ କଟ୍ କରନ୍ତୁ। ମୁଁ ଅଲରେଡ଼ି ମୋ ଚ୍ୟାନେଲରେ କେମିତି ଲେୟାରିଂ କଟ୍ କରିବେ ଆଉ କେମିତି ମାର୍କିଂ କରିବେ, ସେଗୁଡ଼ା ମଧ୍ୟ କହିଛି। ଆପଣ ଯାଇକି ମୋର କେକ୍ ରେସିପି ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଠି ଆମେ ଲେୟାରିଂ କଟ୍ କରିକି ନେଇ ନେଇଛି ଆଉ ମୁଁ ଗୋଟେ ଲେୟାର ତାକୁ ରଖିଦେଇଛି ଟର୍ନ ଟେବୁଲ୍ ଉପରେ। ତାପରେ ଆମେ ଏହାକୁ ପାଣିରେ ଭଲ ଭାବରେ ସୋକ୍ କରିନେବା। ତାପରେ ଦେଖନ୍ତୁ, ଚକୋଲେଟ୍ ଗନାଶଟା ମୁଁ ଫ୍ରିଜ୍ରେ ସେଟ୍ ହେବା ପାଇଁ ରଖିଥିଲି, ବର୍ତ୍ତମାନ ଏଇଠି ଭଲ ଭାବେ ସେଟ୍ ହେଇଯାଇଛି। ତାକୁ ଗୋଟେ ବିଟର ସାହାଯ୍ୟରେ ଏଇଭଳିଆ ଭାବେ ଆପଣ ଭଲ କି ତାକୁ ଫେଣ୍ଟିକି ନିଅନ୍ତୁ। ତାଦ୍ୱାରା ଏଇଟା ଭଲ ଟିକେ ଫ୍ଲୋଇଂ କନସିଷ୍ଟେନ୍ସିକୁ ପଳାଇ ଆସିବ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ରେ ପାଇପିଂ ବ୍ୟାଗ୍ ଦେଇଦେଇଛି ଆଉ ତା ଦେହରେ ମୁଁ ଏଇ ଚକୋଲେଟ୍ ଗନାଶଟିକୁ ଦେଇଦେଇଛି। ତାପରେ ଦେଖନ୍ତୁ, ଆମେ ସେ ପାଇପିଂ ବ୍ୟାଗ୍ର ଟିପ୍ଟାକୁ ଏଇଭଳିଆ ଭାବେ କଇଁଚି ସାହାଯ୍ୟରେ କଟ୍ କରିଦେବା। ତ କଟ୍ କରି ନେଲା ପରେ ଆମେ କ'ଣ କରିବା ନା, ଯେଉଁ ସୋକ୍ କରିକି ଯେଉଁ ସ୍ପଞ୍ଜର ଲେୟାରଟା ରଖିଥିଲେ, ତା ଉପରେ ଏଇଭଳିଆ ପାଇପିଂ ବ୍ୟାଗ୍ ସାହାଯ୍ୟରେ ଆମେ କ୍ରିମ୍ର ଲେୟାରିଂ ଦେବା। ତାପରେ ଦେଖନ୍ତୁ, ଏମିତି କ୍ରିମ୍ର ଲେୟାରିଂ ଦେଲା ପରେ ମୁଁ ଗୋଟେ ସ୍ପାଟୁଲା ସାହାଯ୍ୟରେ ଏଇଟାକୁ ଇଭିନଲି ଚାରିଆଡ଼େ ସ୍ପ୍ରେଡ଼୍ କରି ନେଉଛି। ତ ଆପଣ ଏଇଭଳିଆ ଭାବେ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ଚକୋ ଚିପ୍ସ ରଖିଥିଲି ଆଉ ସେଇଠି ମଧ୍ୟ ଆ ଉପରେ ସ୍ପ୍ରିଙ୍କଲ୍ କରି ନେଉଛି। ତା ଦ୍ୱାରା ଆର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, ତାପରେ ମୁଁ ଯେଉଁଟା ଉପର ଲେୟାରଟା ଥିଲା, ତାକୁ ମଧ୍ୟ ଏଇଭଳିଆ ଭାବେ ସୋକ୍ କରିକି ତାକୁ ମଝିରେ ଦେଇଦେଇଛି ଆଉ ତା ଉପରେ ମଧ୍ୟ ମୁଁ ପାଣି ଭଲ ଭାବେ ସୋକ୍ କରି ନେଉଛି। ଆଉ ପାଣି ସୋକ୍ କଲା ପରେ ସେଇଭଳିଆ ପାଇପିଂ ବ୍ୟାଗ୍ ସାହାଯ୍ୟରେ ଆମେ ଆ ଉପରେ ମଧ୍ୟ ଚକୋଲେଟ୍ ଗନାସର ଗୋଟେ ଲେୟାର ପୁଟ୍ କରିନେବା। ତାପରେ ଆମେ ସେଇ ସ୍ପାଟୁଲା ସାହାଯ୍ୟରେ ଆକୁ ଇଭିନଲି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତାପରେ ଏଠି ଚାରିଆଡ଼େ ସ୍ପ୍ରେଡ଼୍ ହେଲା ପରେ ଆମେ କ'ଣ କରିବା ନା, ପୁଣି ଆଉଥରେ ଯେଉଁ ଚକୋ ଚିପ୍ସ ଅଛି, ସେ ଚକୋ ଚିପ୍ସକୁ ଆମେ ଆ ଉପରେ ଦେବା। କିନ୍ତୁ ତା ପୂର୍ବରୁ ଆମେ କ'ଣ କରିବା, ଆମେ ଯେଉଁ କେକ୍ର ସାଇଡ଼୍ ଗୁଡ଼ାକ ଯେଉଁ ଅଛି, ଗ୍ୟାପ୍ ଥିଲା, ସେଗୁଡ଼ାକୁ ଭଲ ଭାବେ ଏଇ ଚକୋଲେଟ୍ ଗନାଶ ଦ୍ୱାରା ଆମେ ସାଇଡ଼୍ ଗୁଡ଼ିକୁ ଫିଲ୍ କରିଦେବା। ତାଦ୍ୱାରା କ'ଣ ହେବ ନା, ଆମ କେକ୍ର ହାଇଟ୍ଟି ବହୁତ ବଢ଼ିଆ ଭାବେ ଆସିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଚକୋ ଚିପ୍ ଗୁଡ଼ିକୁ ମଧ୍ୟ ଏଇଭଳିଆ ଭାବେ ସ୍ପ୍ରିଙ୍କଲ୍ କରିନେଇଛି। ତାପରେ ମୁଁ ମଝି ଲେୟାରଟାକୁ ଉପରେ ଦେଇଦେଇଛି। ତାଦ୍ୱାରା କେକ୍ଟା ଆମର ବହୁତ ଗୋଟେ ଭଲ ଭାବେ ଫିନିସିଂ ଲୁକ୍ ଦେବ। ଦେଖନ୍ତୁ, ବର୍ତ୍ତମାନ ସେଇଟା ଦେଲା ପରେ ମୁଁ କ'ଣ କରିଛି ନା, ଯେଉଁ ଗନାଶ ରଖିଥିଲି, ସେଇ ପାଇପିଂ ବ୍ୟାଗ୍ରେ ଭରିକି ଆଉଥରେ ତାକୁ ମଧ୍ୟ ଉପର ଲେୟାରରେ ମଧ୍ୟ ସ୍ପ୍ରେଡ଼୍ କରିଦେଇଛି। ଆଉ ସ୍ପ୍ରେଡ଼୍ କଲା ପରେ ମୁଁ ଏ ସ୍ପାଟୁଲା ସାହାଯ୍ୟରେ ଏଇଟିକୁ ବି ମଧ୍ୟ ଚାରିଆଡ଼େ ଭଲ ଭାବେ ଇଭିନଲି ସ୍ପ୍ରେଡ଼୍ କରି ନେଉଛି। ତାପରେ ଆମେ କ'ଣ କରିବା ନା, ଚକୋଲେଟ୍କୁ ଫାଇନାଲ୍ ଫିନିସିଂ ଦେବା। ତା ପାଇଁ ଦେଖନ୍ତୁ, ମୁଁ ପାଇପିଂ ବ୍ୟାଗ୍ରେ ଚକୋଲେଟ୍ ଗନାଶ ଭରି ଦେଇଛି ଆଉ ତାକୁ ଏମିତି ଦେଖନ୍ତୁ, ତାର କେକ୍ର ଚାରିପଟ ସାଇଡ଼୍ରେ ଧୀରେ ଧୀରେ କରିକି ଏଇଭଳିଆ ଭାବେ ଦେଇଦେଉଛି। ତାଦ୍ୱାରା ଆମକୁ ଏଇଟିକୁ ଫାଇନାଲ୍ ଫିନିସିଂ ଦେବା ପାଇଁ ବହୁତ ଇଜି ହେବ। ତାପରେ ଦେଖନ୍ତୁ, ମୁଁ ପ୍ୟାଲେଟ୍ ନାଇଫ୍ରେ ଆଗ ତାକୁ ଗୋଟେ ମାନେ ଫିନିସିଂ ଲୁକ୍ ଦେବା ପାଇଁ ଟ୍ରାଏ କରୁଛି, କିନ୍ତୁ ପୁରା ଆମେ ପ୍ୟାଲେଟ୍ ନାଇଫ୍ରେ ପୁରା ଫିନିସିଂ ଲୁକ୍ ଦେଇପାରିବାନି। ତା ପାଇଁ ଆମକୁ ସ୍କ୍ରାପର୍ ଦରକାର। ଦେଖନ୍ତୁ, ମୁଁ ଏଠି ଜିଗଜାଗ୍ ସ୍କ୍ରାପର୍ ସାହାଯ୍ୟରେ ମୁଁ ଏଇଟିକୁ ପୁରା ଫାଇନାଲ୍ ମାନେ ଗୋଟେ ଇଫେକ୍ଟ ଦେଇଦେଇଛି, ଜିଗଜାଗ୍ର ଇଫେକ୍ଟ। ତାପରେ ଦେଖନ୍ତୁ, ମୋ ପାଖେ ଯେଉଁ ଚକୋଲେଟ୍ ଗନାଶ ଥିଲା, ତାକୁ ମୁଁ ଆଉଥରେ ଟିକେ ହିଟ୍ କରି ନେଇଛି। ତା ଦ୍ୱାରା ଏଇଟା ଚକୋଲେଟ୍ ସସ୍ରେ କନଭର୍ଟ ହେଇଯାଇଛି। ତାପରେ ଦେଖନ୍ତୁ, ଏଇଭଳିଆ ଭାବେ ପାଇପିଂ ବ୍ୟାଗ୍ରେ ଭରିକି ମୁଁ ଏମିତି ଗୋଟେ ତାକୁ ସାଇଡ଼୍ରୁ ଆଗ ଡ୍ରିପିଂ ଦେଇଦେଇଛି। ତାପରେ ଯେଉଁଟା ଥିଲା, ମୁଁ ତାକୁ ମଝିରୁ ମଧ୍ୟ ଏଇଭଳିଆ ଭାବେ ଦେଇକି ପ୍ୟାଲେଟ୍ ନାଇଫ୍ ସାହାଯ୍ୟରେ ମୁଁ ତାକୁ ଇଭିନଲି ଚାରିଆଡ଼େ ବର୍ତ୍ତମାନ ସ୍ପ୍ରେଡ଼୍ କରିନେଇଛି। ଦେଖନ୍ତୁ, ସ୍ପ୍ରେଡ଼୍ କଲା ପରେ ଏଠି ମୁଁ ପ୍ୟାଲେଟ୍ ନାଇଫ୍ ସାହାଯ୍ୟରେ ଆକୁ ବି ମଧ୍ୟ ଗୋଟେ ଇଫେକ୍ଟ ଦେବା ପାଇଁ ଟ୍ରାଏ କରୁଛି। ଏଭଳିଆ ଭାବେ ଟିକେ ଆର ଲୁକ୍ଟା ଭଲ ଲାଗିବ। ଯେହେତୁ ଆମେ ଏଇଟା ଟ୍ରଫଲ୍ କେକ୍ ବନାଉଛେ, ତ ୟାପରେ ମୁଁ ବେଶୀ କିଛି ଡିଜାଇନ୍ ବନେଇବିନି। ତ ମୁଁ ଯେତେ ଟ୍ରାଏ କରିବାକୁ ପୁରା ସିମ୍ପଲ୍ ଲୁକ୍ ଦେବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ମୁଁ କରିକି ବର୍ତ୍ତମାନ ରେଡ଼ି କରିଦେଇଛି। ତାପରେ ଆମେ ଏହାକୁ କ'ଣ କରିବା ନା କେକ୍ ବୋର୍ଡ଼କୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ମୁଁ ଏଇ କେକ୍ଟିକୁ ଟର୍ନ ଟେବୁଲରୁ ହଟେଇ ଦେଇକି ତାକୁ କେକ୍ ବୋର୍ଡ଼ ଦେହକୁ ଟ୍ରାନ୍ସଫର୍ କରିନେଉଛି। ତାପରେ ଟ୍ରାନ୍ସଫର୍ କଲା ପରେ ଆମେ ତାପରେ ୟାକୁ ଫାଇନାଲ୍ ଡେକୋରେସନ୍ ଆର କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ ପୁଣି ଥରେ ଟର୍ନ ଟେବୁଲକୁ ନେଇ ନେଇଛି। ଆଉ ୟାକୁ ଫାଇନାଲ୍ ଡେକୋରେସନ୍ ପାଇଁକା ମୁଁ ବର୍ତ୍ତମାନ ଆ ଦେହରେ ଯେଉଁ ଚକୋଲେଟ୍ ଆମର ଚିପ୍ସ ଗୁଡ଼ାକ ଥିଲା, ଚକୋ ଚିପ୍ସ ଗୁଡ଼ିକ, ସେଗୁଡ଼ିକୁ ଏମିତି ସାଇଡ଼୍ରେ ମୁଁ ଦେଇଦେଇଛି ଗୋଟେ ଭଲ ଲୁକ୍ ଦେବା ପାଇଁକା। ତ ମୁଁ ଏଇଟାକୁ ବହୁତ ହି ଯେତେ ସିମ୍ପଲ୍ ରଖିବା ପାଇଁ ଟ୍ରାଏ କରୁଛି, ତ ଏଇଭଳିଆ ଭାବେ ମୁଁ ଦେଉଛି, କାରଣ ଏଇଟା ଜଣଙ୍କର ବର୍ଥଡ଼େ ଥିଲା, ସେଥିପାଇଁ ମୁଁ ବନେଇଥିଲି। ତ ତାଙ୍କୁ ଟିକେ ସିମ୍ପଲ୍ ଲୁକ୍ ହିଁ ପସନ୍ଦ ଥିଲା, ତ ସେଇଭଳିଆ ଭାବେ ମୋତେ ସେମାନେ କହିଥିଲେ, ତ ମୁଁ ସେଇଭଳିଆ ଭାବେ ତାକୁ କରିବା ପାଇଁ ଟ୍ରାଏ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ ଭାବେ ମୁଁ ଏଇ ଚକୋ ଚିପ୍ସ ଗୁଡ଼ିକୁ ଦେଇକି ଆ ଦେହରେ ବର୍ତ୍ତମାନ ଫାଇନାଲି ମୁଁ ଏଇ କେକ୍ଟିକୁ ବନେଇକି ରେଡ଼ି କରିଦେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇ କେକ୍ର ଲୁକ୍ଟା କେତେ ସୁନ୍ଦର ଲାଗୁଛି। ଏଇଟା ଖାଇବା ପାଇଁ ମଧ୍ୟ ଆର ଟେଷ୍ଟ ବହୁତ ହି ବଢ଼ିଆ ଥାଏ। ତ ସପ୍ ଅପେକ୍ଷା ଆର ଟେଷ୍ଟଟା ଆପଣ ଯଦି ଘରେ ବେକ୍ କରୁଛନ୍ତି ଫ୍ରେଶଲି, ଆଉ ଘରେ ଫ୍ରେଶଲି ଆପଣ ଚକୋଲେଟ୍ ଗନାଶ ବନେଇକି ଏଇଟା ଏଇଭଳିଆ ଭାବେ କରୁଛନ୍ତି, ତ ଆର ଟେଷ୍ଟଟା ବହୁତ ହି ବଢ଼ିଆ ଥାଏ, ଏକଦମ ଅସମ୍ ଥାଏ। ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।